ଭୁବନେଶ୍ୱର ଖଣ୍ଡଗିରିରେ ସ୍ୱାମୀ ସ୍ତ୍ରୀଙ୍କର ତୁମୁଳ କାଣ୍ଡ। ରାଜରାସ୍ତାରେ ଗର୍ଭବତୀ ସ୍ତ୍ରୀଙ୍କୁ ମାଡ଼ ମାରିଲା ସ୍ୱାମୀ। ଏହାପରେ ସ୍ୱାମୀର ଅଟୋକୁ ଭାଙ୍ଗିଲା ସ୍ତ୍ରୀ। ଭୁବନେଶ୍ୱର ସୁବାସ ନଗର ଅଞ୍ଚଳର କାହ୍ନା ମହାପାତ୍ର ଓ ଲିଜା ଦଳପତିଙ୍କ ମଧ୍ୟରେ ଦେଢ଼ ବର୍ଷ ହେବ ପ୍ରେମ ବିବାହ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହ୍ନା ଓ ଲିଜା ମଧ୍ୟରେ ବହୁ ସମୟରେ ଗଣ୍ଡଗୋଳ ଲାଗି ରହିଥିଲା। ବର୍ତ୍ତମାନ ଲିଜା 5 ମାସର ଗର୍ଭବତୀ। ବାରମ୍ବାର ଗଣ୍ଡଗୋଳ ପରେ ଲିଜା ନିଜ ସମ୍ପର୍କୀୟ ଘରକୁ ଯାଇ ରହିଆସିଥିଲା। ଏହାପରେ କାହ୍ନା ଓ ନିଜ ସ୍ତ୍ରୀଙ୍କ ସହ ସମ୍ପର୍କ ନ ରଖି ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ରହିବା ଓ ବିବାହ ହେବ ବୋଲି ଖବର ପାଇ କାହ୍ନାକୁ ଖଣ୍ଡଗିରି ଛକରେ ଅଟକାଇ ଅଟୋକୁ ରାଗରେ କାଚ ଭାଙ୍ଗିଥିଲା। ଗଣ୍ଡଗୋଳ ପରେ ପୋଲିସ ଖବର ପାଇ ଅଟୋ ସ୍ୱାମୀ ସ୍ତ୍ରୀକୁ ଥାନାକୁ ଆଣି ପଚରାଉଚରା କରୁଛି।
ସିଏ ଭଲ ପାଇକି ବାହା ହେଇଥିଲା। ବର୍ଷେ ହେଲା ହଇରାଣ କରୁଛି, ଶାଶୁ ଶ୍ୱଶୁରଙ୍କୁ ସେବା କରୁନି, 8 ଦିନ ହେଲା ରହୁନି ଘରେ। ସେ ଖାଲି ବାହାର ଟୋକାଙ୍କ ସାଥିରେ କଥା ହେବ। ମୋ ପୁଅ ସହିବ କି? ସେଥିପାଇଁ ତେବେକ ସହି ନ ପାରିକି ଗଲା, ଫୋନ୍ କଲା, ପଇସା ମାଗିଲା, ପଇସା ପଠେଇଲା, ଫୋନ୍ କଲା, ଗଲା, 4 ଦିନ ରହିଲା। ସେବେକେ ତାକୁ ପଇସା ଦେଲାନି, ସେଠି ମାଡ଼ଗୋଡ଼ ଲାଗିଲେ କ'ଣ ମୋତେ ମୋ ପୁଅ ମଧ୍ୟ ଆଜି ଯାଏଁ କହିନି। ମାଡ଼ଗୋଡ଼ ଲାଗିଲେ, ସେଠୁ ଆସିଲାନି, ତା ପଛେ ପଛେ 3 ଦିନ ଯିବାରେ ଆସିଲା। ଆସିକି ଅଟକେଇକି ଗାଡ଼ି ଭାଙ୍ଗିକି ମୋ ପିଲାକୁ ଭରି କରିଛି ଖଣ୍ଡଗିରି ଥାନାରେ।
ମୋ ସ୍ୱାମୀ ମୋର ହେଲାନି, ଏତେ ସବୁ ହେଲା ପରେ ଡିଭୋର୍ସ ଚାହୁଁଛି, ଡିଭୋର୍ସ ଦେଇଦେବ, ମୋତେ କନ୍ଧେଇବା କିଛି ଆବଶ୍ୟକ ନାହିଁ। ମୁଁ ଡାଇରେକ୍ଟ ଆସିଲି ଖଣ୍ଡଗିରି ଗଲି କହିବାରୁ ଖଣ୍ଡଗିରି ଷ୍ଟାଫ୍କୁ ମୁଁ ପଇସା ଦେଲେ ମୁଁ କିଣିଦେବି, ତାଙ୍କୁ 3000 ଟଙ୍କା ଫୋପାଡ଼ି ଦେଲେ ସେ ମୋର। ମୁଁ କହିଲି ହଁ, ତମର ଆଗରୁ କେସ୍ ବାସ୍ ଅଛି, ତମର ଚିହ୍ନିଥିବ ଜାଣିଥିବ, ମୁଁ ତ କାହାକୁ ଚିହ୍ନିନି ଜାଣିନି, ମୁଁ କ'ଣ କରିବି? ମୁଁ କହିଲି ମୁଁ ଯଦି ଲଢ଼ିବି ଏକା ଲଢ଼ିବି, ମହିଳା ଥାନାକୁ ଯିବି। ମୁଁ ଖଣ୍ଡ ପାତ୍ରପଡ଼ାରୁ ଚାଲି ଚାଲି ଆସୁଥିଲି, ଖଣ୍ଡ ପାତ୍ର ଖଣ୍ଡଗିରି ଉପରେ ବି ବରମୁଣ୍ଡା ଇଏ ଯାଇ ଗଲି, ଯାଇକି ମୁଁ ସେଠି ରହିଛି। ମୋତେ ବାର ବାର ସେ ଫଟୋ କଥା ହିଁ ଦେଖେଇଲେ। ମୋ ମାଇଣ୍ଡ ଆଉ ଏପଟ ସେପଟ ହେଲାନି। ମୁଁ ଅଟୋକୁ ବାଡ଼େଇଲି, ଅଟୋକୁ ବାଡ଼େଇବି, ତତେ ବି ବାଡ଼େଇବି, ମୋ ଜୀବନ ଛାରଖାର ହେଲା ପରେ ଛୁଆ ମୋର ନା ଛୁଆକୁ ବି ମାରିବି ବଲିବାରୁ ମୁଁ ଏସବୁ କଲି। ମୁଁ କହିଲି ପବ୍ଲିକ ଉପରେ ଯାହା ହେବ ତୋର ହେବ, ନହେଲେ ମୋର ହେବ, କି ତତେ ଛାଡ଼ିବିନି।